ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଡେଫିସିଏନ୍ସି ଯେଉଁ ଆପଣମାନଙ୍କର ଅଛି, ସବୁ ଚିନ୍ତାରେ ସମସ୍ତେ ଅଛନ୍ତି, ତ ସେ ଡେଫିସିଏନ୍ସି କେମିତି ହଟିବ, ନିଶ୍ଚିତ ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଆପଣଙ୍କର ଅନେକ ବି ଏମିତି ଥିବେ, ଆମେ ବି ଏ କେସ୍କୁ ଅନୁଭବ କରୁଛୁ, ଦେଖୁଛୁ ଯେ ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି, ତାଙ୍କର ବାପ ଘରେ ଟାଇଟେଲ୍ ଆଉ ଗୋଟେ ଥିଲା, କିନ୍ତୁ ବର୍ତ୍ତମାନ ଟାଇଟେଲ୍ ବି ବଦଳି ଯାଇଛି ଏବଂ ବାପଘର ଆଡ୍ରେସ୍ ହିସାବରେ ସେ ବହି ଖୋଲିଥିଲେ, କିନ୍ତୁ ଶାଶୁଘରକୁ ଆସିଲା ପରେ ଆଡ୍ରେସ୍ ଏବଂ ବାପା ନାଁ ପଡ଼ିଥିଲା, ଏଠି ସ୍ୱାମୀ ନାଁ ପଡ଼ିଛି ଏବଂ ଆଡ୍ରେସ୍ ଚେଞ୍ଜ ହେଇଯାଇଛି। ଏମିତିଆ କେସ୍ ଅଛି ଯେଉଁଠିକି ଆପଣଙ୍କର ମ୍ୟାରେଜରେ ସେ ମାଗୁଛି ମ୍ୟାରେଜ୍ ସାର୍ଟିଫିକେଟ୍, ବାହାଘରର କାର୍ଡ଼, ଯେଉଁଟାକି ଦେବା ଅସମ୍ଭବ। ଏବଂ କ'ଣ କଲେ ଆମେ କେମିତି ଡକୁମେଣ୍ଟ ପ୍ରିପେୟାର କଲେ ଆମ ପଇସାଟା ଆମେ ପେମେଣ୍ଟ ପାଇପାରିବା, ସେ ବିଷୟରେ ମଧ୍ୟ ଆଜି ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସହିତ ଆଣିବି। ଏବଂ ଯେଉଁମାନଙ୍କର ମଧ୍ୟ ଫାଦର ନେମ୍ ମିସମ୍ୟାଚ୍ ଲେଖୁଛି, ସେମାନଙ୍କ ପାଇଁ ମଧ୍ୟ କ'ଣ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଡିଟେଲ୍ସ ଆପଣଙ୍କ ସମ୍ମୁଖରେ ତଥ୍ୟ ରଖିବି। ଏବଂ ଆପଣଙ୍କର ଡେଫିସିଏନ୍ସି ହଟିବା ପାଇଁ ଆମର ଯେଉଁ ପ୍ରୟାସ ରହିଛି ସବୁବେଳ ପାଇଁ ଯେ ଆପଣମାନଙ୍କର ଡେଫିସିଏନ୍ସି କେମିତି ହଟିବ ଏବଂ ଆପଣ କେମିତି ପଇସା ପାଇପାରିବେ, ସେଇଟା ସବୁବେଳେ ଆମ ଚ୍ୟାନେଲ ଆପଣ ଦେଖିବାକୁ ପାଇବେ। ଏଇଟା ଆପଣଙ୍କ ସମ୍ମୁଖରେ ଯାହା ମୁଁ ଆଜି ରଖିବାକୁ ଯାଉଛି, ଏଇଟା ପ୍ରାକ୍ଟିକାଲ ମୁଁ ଗୋଟେ କେସ୍ କରିଛି ଘଟଣା ଏବଂ ତା'ର ସମସ୍ୟା ଯେତେବେଳେ ସମାଧାନ ହେଲା, ମୁଁ ଚାହିଁଲି ସେ କଥାଟା ଆପଣଙ୍କ ସମ୍ମୁଖରେ ରଖିଲେ ନିଶ୍ଚିତ ମୋର ଭାଇମାନେ ଯେଉଁମାନେ ପୀଡ଼ିତ ଅଛନ୍ତି ସାହାରା ଇଣ୍ଡିଆର, ସେମାନଙ୍କୁ କିଛି ରାହତ ମିଳିବ, ସେମାନେ କିଛି ରାସ୍ତା ପାଇବେ ଏବଂ ସାହାରା ଇଣ୍ଡିଆରୁ ଟଙ୍କା ପାଇପାରିବେ। ତେଣୁ ଆପଣଙ୍କ ସମ୍ମୁଖରେ ବହୁତ ବନ୍ଧୁମାନେ ଆମର କହୁଛନ୍ତି ଯେ ଆମର ମିସମ୍ୟାଚ୍ ହେଉଛି, କିନ୍ତୁ ଅଫିସ୍ ଖୋଲା ନାହିଁ, ଆମେ କେମିତି ସମାଧାନ କରିବୁ, କେଉଁଠିକି ଯିବୁ, କ'ଣ ପାଇବୁ, କ'ଣ କେଉଁ ପ୍ରକାର ସମାଧାନ ହେଇପାରିବ? ସେ ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଟିକି ନିଖି ଅପଡ଼େଟ୍ ଆମେ ଦେଉଛୁ, ଯେଉଁଥିରୁ କି ଆପଣମାନେ ଉପକୃତ ହେଇପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ବେସିସ୍ରେ ନାଁ ଦେବି। ପର୍ଟିକୁଲାର ସେ ଲୋକର ନାଁ ତ ଆପଣଙ୍କ ସମ୍ମୁଖରେ ୟୁଟ୍ୟୁବରେ ରଖିପାରିବିନି। ମୁଁ ଯେଉଁ ନାଁ ବି ରଖିବି, ଯେଉଁ ଏକ୍ଜାମ୍ପଲ୍ କେସ୍ରେ, କୌଣସି ଲୋକର ନିର୍ଦ୍ଦିଷ୍ଟ ନାଁ ନୁହେଁ, ଏଇଟା କାଳ୍ପନିକ ନାଁ, ଆକୁ କୌଣସି ଅନ୍ୟ ଅର୍ଥରେ ନେବେ ନାହିଁ। ଯଦି ସେ ଲୋକ ବ୍ୟକ୍ତି ସହିତ କିଛି ସମ୍ପୃକ୍ତି ଥାଏ, ତାହେଲେ ଆମେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ତାଠୁ ଡାଟା ନେଇକି ଗୋଟେ ସଂଯୋଗ ହେଇପାରେ, କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ତାଙ୍କୁ ଏଠି ଯୋଡ଼ିବା। ତ ଦେଖନ୍ତୁ, ଗୋଟେ ଆଫିଡେଭିଟ୍ ଯେଉଁ କରିବେ ଆପଣଙ୍କର, ଆମେ ଯେଉଁ କେସ୍ରେ କରିଛୁ ସେଇଭଳିଆ ଆଫିଡେଭିଟ୍ ଗୋଟେ କରିଛୁ। ତାର ସ୍ୱାମୀ ନାଁ ପଡ଼ିଛି ତାର ଆଧାର କାର୍ଡ଼ରେ, କିନ୍ତୁ ବହି ଖୋଲିଲା ବେଳେ ତାର ବାପା ନାଁ ଆଧାର କାର୍ଡ଼ରେ ଥିଲା ଏବଂ ବାପ ଘରର ଆଡ୍ରେସ୍ ଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏବଂ ବର୍ତ୍ତମାନ ସେ ପଇସା 25,000 ଟଙ୍କା ଥିଲା, ସେ ପାଇସାରିଛନ୍ତି। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ସେଇଥିପାଇଁ ବର୍ତ୍ତମାନ ସେଇଟା ଅପଡ଼େଟ୍ ରଖିବା ପାଇଁ ଯାଉଛି। ତ ପ୍ରଥମ କଥା ଆପଣ ଦେଖନ୍ତୁ, ଆଫିଡେଭିଟ୍ଟା ଯେତେବେଳେ ହେବ, ଆପଣ ଆଡ଼ଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଆଫିଡେଭିଟ୍ଟା ଏଇ ପ୍ରକାର ହେବା ଦରକାର ଯେଉଁଟାକି ଆମକୁ ହେଲ୍ପ କରିବ। ତ ଆଫିଡେଭିଟ୍ରେ ପ୍ରଥମ ଯେତେବେଳେ ଲେଖିବେ, ପ୍ରଥମ ଆଫିଡେଭିଟ୍ର ଉପରେ ଲେଖା ହେବ ଆଇ ଅମୁକ, ମନେ କରନ୍ତୁ ଗୋଟେ ସମ୍ ନାଁ ନିଅନ୍ତୁ, ଆଇ ଅମୁକ, ଡଟର ଅଫ୍ ଅମୁକ, ବାପାଙ୍କ ନାଁ ଲେଖିବେ, ଏବଂ ୱାଇଫ୍ ଅଫ୍ ଅମୁକ ଏବଂ ଡେଟ୍ ଅଫ୍ ବାର୍ଥ ଏୟା, ରେସିଡେଣ୍ଟ ଗାଁ ନାଁ, ପୋଷ୍ଟ ଅଫିସ୍, ଯେଉଁ ଗାଁରେ ସେ ରହୁଥିବେ ଯେତେବେଳେ, ତାଙ୍କର ଶାଶୁ ଘରର ଯେଉଁ ଆଡ୍ରେସ୍ ସେଇଟା ପଡ଼ିବ। ଏବଂ କିନ୍ତୁ ଉପର ଲାଇନ୍ରେ ମନେ କରି ରଖନ୍ତୁ, ସେଇଟା କମ୍ପଲସରି ଲେଖିବେ ଯେ ଡଟର ଅଫ୍ ଅମୁକ ଆଣ୍ଡ ୱାଇଫ୍ ଅଫ୍ ଅମୁକ। ଏବଂ ଆଉ ଗୋଟେ ବଡ଼ କଥା ଆପଣଙ୍କୁ ଏଠି କହିଦେଉଛି, ଯଦି ବାପା ନାଁ ଏଠି ମିସମ୍ୟାଚ୍ ଆସୁଥାଏ, ଯେଉଁମାନଙ୍କର ବାପା ନାଁ ମିସମ୍ୟାଚ୍ ଆସୁଛି, ଲେଖୁଛି ବାପା ନାଁ ମିସମ୍ୟାଚ୍, ବାପା ନାଁ ଜାଗାରେ ଟିକେ ଭୁଲ ମେନସନ୍ ହେଇଯାଇଛି, ସେ ଜାଗାରେ ମଧ୍ୟ ସେ ଭଲ ଭାବରେ ତାଙ୍କ ବାପା ନାଁଟା ଲେଖିବେ ଏବଂ ତଳ ଯେଉଁ ଲାଇନ୍ରେ ମୁଁ କହିଦେବି କ'ଣ ଭୁଲ ହେଇଛି ବୋଲିକିରି ଗଲା। ତାପରେ ଯଦି ଆପଣଙ୍କର ବାପା ନାଁ ଜାଗାରେ ମା ନାଁ ବି କେତେକ ଲୋକଙ୍କର ପଡ଼ିଛି, ଏଇଟା ପ୍ରାକ୍ଟିକାଲ ମୁଁ ବି ନିଜେ ଏ କେସ୍କୁ ଅନୁଭବ କରିଛି। ଆପଣ ସେ ଜାଗାରେ କ'ଣ ଲେଖିବେ? ସେ ଜାଗାରେ ଡକ୍ଟର କହିବେ, ସେ ଆଡ଼ଭୋକେଟକୁ ସେ ଲେଖିବେ ଯେ ସନ୍ ଅଫ୍ ଅମୁକ ବ୍ରାକେଟରେ ଫାଦର ଏବଂ ଅମୁକ ବ୍ରାକେଟରେ ମଦର, ମାନେ ବାପ ମା ଏଇ ଜିନିଷ ଉଭୟ ଲେଖିବେ। ମୁଁ ହେଉଛି ଅମୁକର ବାପା ମୋର ଏଇଆ, ମା ମୋର ଏଇଆ। ଏବଂ ସବୁ ମେନସନ୍ କରିସାରିଲା ପରେ ନାଁ, ଆଡ୍ରେସ୍, ଆଧାର କାର୍ଡ଼, ସବା ଶେଷରେ ଯେଉଁ ପଏଣ୍ଟ ଲେଖିବେ, that is my name ବା my passbook certificate mention my mother name, but my Aadhaar card mention my father name. ଆଧାର କାର୍ଡ଼ରେ ବାପା ନାଁ ମେନସନ୍ ହେଇଛି, କିନ୍ତୁ ମୋ ପାସବୁକ୍ରେ କିମ୍ବା ବଣ୍ଡରେ ମା ନାଁ ମେନସନ୍ ହେଇଯାଇଛି, କିନ୍ତୁ ବାପା ଏବଂ ମା ମୁଁ ତାଙ୍କର ହିଁ ଗୋଟିଏ ସନ୍ତାନ ଏବଂ ସେଇଟା ମେନସନ୍ କରିଦେବେ that my self ଅମୁକ, ଫାଦର ଅମୁକ ଆଣ୍ଡ ମଦର ଅମୁକ, ସେମ୍ ଆଣ୍ଡ ୱାନ୍ ପର୍ସନ୍। ଏଇଟା ଆଡ଼ଭୋକେଟଙ୍କୁ ଆପଣ କହିକି କରେଇବେ। ଏଇ ଜିନିଷ ଲେଖା ବି ତା ଭିତରେ ହେବା ଦରକାର। ତେଣୁ ଆପଣଙ୍କର ଏଇ ଯେଉଁ ସମସ୍ୟା ଥିଲା ଅନେକ ଲୋକଙ୍କର ବାପ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବାପ ଘର ଥିଲାବେଳେ ଟାଇଟେଲ ଯାହା ଥିଲା ଶାଶୁ ଘରେ ବଦଳି ଯାଇଛି, ତେଣୁ ଏଇ ଆଫିଡେଭିଟ୍ କରିବେ ଏଇ ପ୍ରକାର। ମନେକର ଟାଇଟେଲ ବଦଳିନି, ଆପଣ କହିବେ ନାଇଁ, ମୋର ଟାଇଟେଲ ବଦଳିନି, କେବଳ ଆଡ୍ରେସ୍ ବଦଳିଛି, ମୁଁ କ'ଣ କରିବି? ସେ କେସ୍ରେ ମଧ୍ୟ ଆପଣ ଏଇ ଆଫିଡେଭିଟ୍ କରିବେ ଏବଂ ଯାହା ମୁଁ କହିଲି ଫର୍ମାଟ୍ ଯାହା ଅଛି ସେଇ ପ୍ରକାର କରିବେ ଯେ ମୁଁ ଅମୁକ ସନ୍ ବା ସନ୍ ଅଫ୍ ଅମୁକ ବା ଡଟର ଅଫ୍ ଅମୁକ, ୱାଇଫ୍ ଅଫ୍ ଅମୁକ। ତା ତଳକୁ ଲେଖିବେ mention my passbook husband name, father name, but ନା ଅଲସୋ ବର୍ତ୍ତମାନ ମୋ ପାସବୁକ୍ରେ ଅଛି ମୋ ସ୍ୱାମୀଙ୍କ ନାଁ ଏବଂ ଆଡ୍ରେସ୍ ମଧ୍ୟ ଏଇଆ ଅଛି। ତେଣୁ ସେ ଆଡ୍ରେସ୍ ଏ ଆଡ୍ରେସ୍ରେ ହେଉଛି ଗୋଟିଏ ପର୍ସନ୍ ଏବଂ ମୁଁ ସେଇ ଲୋକ ବୋଲି ଆଫିଡେଭିଟ୍ରେ ହେବା ଦରକାର। ଏବଂ ଏଇଟା ମନେ ରଖନ୍ତୁ, ଆଫିଡେଭିଟ୍ଟା ଯେତେବେଳେ ଅପଲୋଡ଼ କରିବେ, ଯଦି ଅପସନ୍ ନାହିଁ ଜାଗା କୌଣସି ଅପଲୋଡ଼ କରିବା ପାଇଁ, ଆପଣ ଶେଷରେ ଯେତେବେଳେ ଡକୁମେଣ୍ଟ ଅପଲୋଡ଼ ଅପସନ୍ ଆସୁଛି, ଆପଣଙ୍କର ଫଟୋ ମାରିକିରି ଯେଉଁଠି ସବୁ ଡକୁମେଣ୍ଟ ଆପ୍ଲାଏ କରିସାରିଲା ପରେ ଦିଆହେଉଛି, ସେ ଜାଗାରେ ଆଫିଡେଭିଟ୍ ଆପଣ ଦେବେ। ଏବଂ ଆଫିଡେଭିଟ୍ରେ ଆଉ ଗୋଟେ କଥା ମନେ ରଖିବେ, ଆଧାର ସାଙ୍ଗରେ ଆଟାଚ୍ କରିକିରି ଆଉ ଗୋଟେ ଡକୁମେଣ୍ଟ, ପ୍ୟାନ୍ କାର୍ଡ଼ ଇତ୍ୟାଦି, ଡ୍ରାଇଭିଂ ଲାଇସେନ୍ସ, ବ୍ୟାଙ୍କ ପାସବୁକ୍, ତାକୁ ମଧ୍ୟ ଆଟେଷ୍ଟେଡ୍ କପି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କରିକି ତା ଦେହରେ ଲଗେଇବେ। ଆପଣଙ୍କର ନିଶ୍ଚିତ ସମସ୍ୟା ସମାଧାନ ହେବ ଏବଂ ପଇସା ଆସିବ 100%। ଆମେ ପରୀକ୍ଷା କରିସାରିଛୁ, ତେଣୁ ଆପଣଙ୍କୁ ଏ ରାସ୍ତା ବତାଉଛୁ। ତେଣୁ ଆପଣମାନଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟାରତ, ସବୁବେଳେ ପ୍ରାକ୍ଟିକାଲ କେଉଁଠୁ କ'ଣ ହେଇପାରିବ, କେମିତି ଡାଟା ସଂଗ୍ରହ ହେବ, ଆପଣଙ୍କ ସମ୍ମୁଖକୁ ଆସିବ, ଆପଣମାନେ କେମିତି ପଇସା ପାଇବେ, ସେଥିପାଇଁ ସଦା ସର୍ବଦା ଚିନ୍ତାରେ ଅଛୁ ଏବଂ ଚିନ୍ତା ମଧ୍ୟ କରୁଛୁ। ଆପଣମାନଙ୍କୁ ମଧ୍ୟ ଆମେ ସେତିକି ଭଲ ପାଉଛୁ, କେମିତି ଆପଣଙ୍କର ପଇସା ଆପଣ ପାଇପାରନ୍ତୁ। ଆପଣଙ୍କର ନିଶ୍ଚିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଉପକୃତ ହେଲେ କେମିତି କ'ଣ ସେ ବାବଦରେ ମଧ୍ୟ ଆମକୁ ନିଶ୍ଚିତ ଜଣାଇବେ। ଭଗବାନଙ୍କ କୃପାରୁ ଦେଖନ୍ତୁ ଆଗକୁ ସବୁ ଭଲ ହେଇଯିବ, ଆପଣମାନେ ଆପଣ ପଇସା ପାଇପାରିବେ ଏବଂ ସବୁ ସମସ୍ୟା ଦୂର ହେଇଯିବ। କିନ୍ତୁ ମନେ ରଖନ୍ତୁ, ପୋର୍ଟାଲକୁ ଛାଡ଼ିକିରି ଆଗକୁ କିଛି ହେବାର ସମ୍ଭାବନା ବହୁତ କଷ୍ଟ। ତେଣୁ ଆମକୁ ପ୍ରଥମେ ଯେତେବେଳେ ପୋର୍ଟାଲର ସୁବିଧା ଦିଆଯାଉଛି, ଆମେ ପ୍ରଥମେ ପୋର୍ଟାଲର ସୁବିଧା ନେବା। ଆମ ହାତ ପାହାନ୍ତାରେ ଯେଉଁ ସୁବିଧା ଗୁଡ଼ା ଦିଆଯାଇଛି, ମୋର ସମଗ୍ର ବନ୍ଧୁମାନଙ୍କୁ ନିବେଦନ ଯେ ଆପଣମାନେ ଯେଉଁ ଛୋଟ କଷ୍ଟମର ଅଛନ୍ତି, ବହୁତ ବନ୍ଧୁମାନେ ବର୍ତ୍ତମାନ କହୁଛନ୍ତି ଯେଉଁ ଏଜେଣ୍ଟ ଭାଇମାନେ ଅଛନ୍ତି ଛୋଟ କଷ୍ଟମରକୁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଆପଣ ଲାଗି ପଡ଼ନ୍ତୁ, ଯେଉଁ ଛୋଟ ଛୋଟ କଷ୍ଟମର ଅଛନ୍ତି ସେମାନଙ୍କୁ ଆଗେ ହଟେଇ ଦିଅନ୍ତୁ ନା, ସେମାନଙ୍କର 5000 3000 କ୍ଲିୟର କରିଦିଅନ୍ତୁ ନା, ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ, ସଂଖ୍ୟା କମି ଆସିବ, ଆପଣଙ୍କର ସବୁ ଦୁଃଖ ଦୂର ହେବ ଆଗକୁ। ଭଗବାନଙ୍କ କୃପାରୁ ନିଶ୍ଚିତ ଆପଣଙ୍କର ସହିତ ଆମେ ଅଛୁ ଏବଂ ଆମେ ଏହା ନିଶ୍ଚିତ ଭାବରେ ଅନୁମାନ କରୁଛୁ ଆଗକୁ ଏହା ହିଁ ଭଗବାନଙ୍କର ଇଚ୍ଛା ଅଛି ଯେ ଆପଣଙ୍କର ଏ ସମସ୍ୟା ସବୁ ଦୂର ହେଇଯିବ, ସମସ୍ତଙ୍କର ଦୁଃଖ ହଟିଯିବ। ଜଗନ୍ନାଥଙ୍କ ପାଖରେ ଆମର ଏତିକି ବିନତି ରହୁଛି। ନମସ୍କାର, ଜୟ ଜଗନ୍ନାଥ।